ରାମ।
ସାର୍।
ଶ୍ୟାମ। ଦାମ।
ସାର୍।
ଆଚ୍ଛା ରାମ, ଛିଡା ହେଲୁ। କାଲି କାହିଁ ସ୍କୁଲ ଆସିନଥିଲୁ?
ସାର୍, କାଲି ମୁଁ ମାଣ୍ଡିଆରେ ରହିଥିଲି।
ଏଗୁଡା କି କଥାବାର୍ତ୍ତା, ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ? ତୋ ବାପା ଆଗରେ କହିବି।
ସାର୍, କାଲି ବାପାଙ୍କର ମୋର ମିଶି ମାଣ୍ଡିଆରେ ରହିଯାଇଥିଲି।
ଆଚ୍ଛା, ତୋ ବାପାକୁ ଡାକିବା। କି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି ପିଲାଟା। ହଁ ଦାସ ବାବୁ, ଇଏ ପୁଅ କଣ ଆପଣଙ୍କର ଏଠି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି? ଟିକେ ସ୍କୁଲକୁ ଆସିବ ଏଠି। ହଉ, ଟିକେ ଜଲ୍ଦି ଆସନ୍ତୁ।
ଆଜ୍ଞା ସାର୍, ନମସ୍କାର। କଣ ହେଇଛି ଆଜ୍ଞା? ସାର୍, ଯାଉଛି ସାର୍। ନମସ୍କାର ସାର୍।
ନମସ୍କାର। ଆଉ ଇଏ ପୁଅ କଣ ଆପଣଙ୍କର ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି?
ପୁଅ କଣ କହିଛୁ?
ବାପା, ତମର ମୋର କାଲି ମାଣ୍ଡିଆରେ ଯାଇନଥିଲି?
ସାର୍, ପୁଅ ତ ଠିକ କଥା କହୁଛି। ଆମେ ତ ତାର ମୋର ମିଶି ମାଣ୍ଡିଆ ପାଇଁ ଯାଇଥିଲେ।
ବାପ ଯେମିତିଆ ଛୁଆ ସେମିତିଆ। ତାଙ୍କୁ ୱାର୍ଡ ମେମ୍ବର ଫୋନ ଲଗେଇବାକୁ ପଡିବ। ଆଉ ଏ ସ୍କୁଲ ନା ଆଉ କଣ? ହଁ, ୱାର୍ଡ ମେମ୍ବର ବାବୁ, ଟିକେ ସ୍କୁଲକୁ ଆସିବେ। ଆପଣଙ୍କ ଅଞ୍ଚଳର ଲୋକ କଣ ଏମିତିଆ ସବୁ ଅବାଗିଆ କଥାବାର୍ତ୍ତା କରୁଛନ୍ତି, ସେଟା ମୁହଁରେ ଧରି ହଉନି। ଆସନ୍ତୁ ଟିକେ ଜଲ୍ଦି।
ସାର୍ ନମସ୍କାର। ସାର୍, କଣ ହେଇଛି?
ଆଚ୍ଛା, ଇଏ ଆପଣଙ୍କ ଅଞ୍ଚଳ ଲୋକ ଇଏ କଣ ଏମିତିଆ କଥାବାର୍ତ୍ତା ସବୁ କରୁଛନ୍ତି?
ଏ କଣ ହେଇଛି ରେ? ଆମେ ତମେ ଦେଖିବା ଦାଦି, ଆମେ ଦି ଜଣ ଯାଇକି ମାଣ୍ଡିଆ ରହୁଥିଲୁ। ସାର୍, ଠିକ କହୁଛି। ଏ ବାପ ପୁଅ ଯାଇକି ନା ମାଣ୍ଡିଆ ରହୁଥିଲେ ବିଲରେ। ଆପଣଙ୍କ ବୁଝିବାଟା ଭୁଲ ଅଛି।
ଓହୋ, ମୁଁ ବିଚାରା ପିଲାଟାକୁ ବାଡେଇ ସାରିଲି ଏତେ ମୋର ବୁଝିବାଟା ଭୁଲ।
ଆପଣ
ଏଇ, ଦେଖିବୁ ଏଇଟା।